ମେକାନିକାଲ ଇଞ୍ଜିନିୟରଙ୍କ ପଶୁ ପ୍ରେମ, ବାଘଙ୍କ ପ୍ରତି ଅନାବିଳ ପ୍ରେମ ପାଇଁ ଛାଡ଼ିଲେ ଚାକିରି। ଗୋଟେ ଘଟଣା ବଦଳାଇ ଦେଲା ଜୀବନ। ସାପ ସୁରକ୍ଷା ପ୍ରୋଜେକ୍ଟ ପାଇଁ ମିଳିଛି ସମ୍ମାନ। ପଶୁପ୍ରେମୀ ମଣିଷଟିଏ ଯେଉଁଠି ବି ଜୀବଜନ୍ତୁଙ୍କୁ କୌଣସି ସମସ୍ୟାରେ ପଡ଼ିବାର ଦେଖନ୍ତି, ତୁରନ୍ତ ସାହାଯ୍ୟ କରିବାକୁ ବାହାରି ଯାଆନ୍ତି। ପେସାରେ ସେ ଜଣେ ମେକାନିକାଲ ଇଞ୍ଜିନିୟର। ବାଘଙ୍କ ପ୍ରତି ଅନାବିଳ ପ୍ରେମ ପାଇଁ ଛାଡ଼ିଛନ୍ତି ଚାକିରି। ଯୁବକ ଜଣକ ହେଲେ ଏମ୍ ସୁରଜ। ବନ୍ୟଜୀବ ସଂରକ୍ଷଣବିତ୍ ହେବାକୁ ଅଧ୍ୟୟନ କରିନଥିଲେ। ଏବେ କିନ୍ତୁ ନିଜକୁ ସବୁଦିନ ପାଇଁ ବନ୍ୟଜୀବଙ୍କ ସହିତ ଯୋଡ଼ି ଦେଇଛନ୍ତି। 31 ବର୍ଷ ସୁରଜ 2011 ମସିହାରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କଲେ। ଦିନେ କାମରୁ ଫେରିବା ସମୟରେ ଗୋଟିଏ ସାପକୁ ପିଟି ପିଟି ହତ୍ୟା କରାଯାଉଥିବା ସେ ଦେଖିଲେ। ଏ ଦୃଶ୍ୟରେ ସେ ଖୁବ୍ ମର୍ମାହତ ହେଲେ। କାମ ଛାଡ଼ି ସରୀସୃପ ଉଦ୍ଧାର କାର୍ଯ୍ୟରେ ନିଜକୁ ଉତ୍ସର୍ଗ କଲେ। ସାପ ଉଦ୍ଧାର ସହିତ ହରିଣ, ହାଇନା, ମାଙ୍କଡ଼, ଚିତା ଓ ପକ୍ଷୀଙ୍କ ଭଳି ଅନ୍ୟ ଜନ୍ତୁଙ୍କ ସୁରକ୍ଷା ଦିଗରେ ମଧ୍ୟ କାମ କଲେ। ଏଥିପାଇଁ ସେ ଅନେକ ବନ୍ୟଜୀବ ସମୂହ ସହିତ ଯୋଡ଼ି ହେଲେ। ସାହାଯ୍ୟ ଲୋଡ଼ୁଥିବା ଅନ୍ୟ ଜନ୍ତୁଙ୍କ ଉଦ୍ଧାର ନିମନ୍ତେ ସେ ରାଜ୍ୟ ଜଙ୍ଗଲ ବିଭାଗ ସହ ମିଶି କାମ କଲେ। ବିଭିନ୍ନ ଉଦ୍ଧାରକାରୀ ସମୂହରେ ସାମିଲ ହୋଇ ଏହି କାର୍ଯ୍ୟ ଜାରି ରଖିଲେ। ଦୀର୍ଘ 2 ବର୍ଷ ଧରି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ସହିତ ସେ ସାମିଲ ହୋଇଥିଲେ। 2018ରେ ତାଙ୍କ ସହ ଏକ ଘଟଣା ଘଟିଥିଲା, ଯାହା ତାଙ୍କ ଧାରଣା ବଦଳାଇ ଦେଇଥିଲା। ଏବେ ସେ ବାଘ ସୁରକ୍ଷାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଜଙ୍ଗଲ ଅଧିକାରୀଙ୍କ ଦ୍ୱାରା ବାଘ ଚମଡ଼ା ଜବତ ହୋଇଥିବା ଜାଣିବା ପରେ ବାଘ ସୁରକ୍ଷାରେ ସୁରଜ ନିଜକୁ ଉତ୍ସର୍ଗ କଲେ। ତା ପରଠୁ ସେ Wild Life Trust of India, ରାଜ୍ୟ ଜଙ୍ଗଲ ବିଭାଗ ଓ ଡେଭିଡ୍ ସେଫର୍ଡ ବନ୍ୟଜୀବ ସଂଗଠନ ସହ ମିଶି 300ରୁ ଉର୍ଦ୍ଧ୍ୱ ସ୍ଥାନରେ ଅବୈଧ ବାଘ ତସ୍କରୀର ପର୍ଦ୍ଦାଫାଶ କରିଛନ୍ତି। ସାପ ସୁରକ୍ଷା ଓ ସଂରକ୍ଷଣ ସହିତ ସମୃଦ୍ଧ ବନ୍ୟଜୀବ ସଂରକ୍ଷଣ ନିମନ୍ତେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦିଗରେ ଶ୍ରୀକାନ୍ତ ଗୁରୁଦାୟିତ୍ୱ ବହନ କରିଛନ୍ତି। ବନ୍ୟଜନ୍ତୁଙ୍କ ତସ୍କରୀ ରୋକିବାରେ ସେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି। ତାଙ୍କର ଏହି ଉତ୍ସର୍ଗୀକୃତ କାମକୁ ସ୍ୱୀକୃତି ମଧ୍ୟ ମିଳିଛି। ଛତିଶଗଡ଼ରେ ତାଙ୍କ ସାପ ସୁରକ୍ଷା ପ୍ରୋଜେକ୍ଟ ପାଇଁ ଗତବର୍ଷ ଡିସେମ୍ବରରେ କନଜରଭେସନ ହିରୋ ଗ୍ରାଣ୍ଟ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜନଜାତି ଅଞ୍ଚଳରେ ବନ୍ୟଜୀବ ସଂରକ୍ଷଣ ନିମନ୍ତେ ସଚେତନତା ସୃଷ୍ଟି ପାଇଁ ସୁରଜ ସକ୍ରିୟ ସାମିଲ ଅଛନ୍ତି। Bureau report, Prameya News7.com।